ଜୟ ହିନ୍ଦ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଜିତ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହିନ୍ଦୁସ୍ତାନୀ ଫୌଜି ସୁଜିତକୁ। ସାଙ୍ଗମାନେ, SSB ସଶସ୍ତ୍ର ସୀମା ବଳ ତରଫରୁ ବହୁତ ବଡ଼ ନୋଟିଫିକେସନ୍ ଆସିଛି। ଟ୍ରେଡ୍ସମ୍ୟାନ୍ ଆଉ ଗ୍ରୁପ୍ ଡିରେ ସାଙ୍ଗମାନେ ଗଣାଯାଉନି। ବର୍ତ୍ତମାନ ଟ୍ରେଡ୍ସମ୍ୟାନ୍ ମଧ୍ୟ କନେଷ୍ଟବଳ ଆସୁଛି। ଆପଣମାନେ ମନେ ରଖିଥିବେ, ୟାର ବି ଯେଉଁ ବେସିକ୍ ପେ ରହିଲା 21,700ରୁ 69,000। ଆପଣମାନେ ଏଥିରେ ବି କନେଷ୍ଟବଳ ଗଣାଯିବେ ଆଉ ଟ୍ରେଡ୍ସମ୍ୟାନ୍ ନାହିଁ। ଆପଣମାନଙ୍କ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି। ଏଥିରେ କେତେ ପୋଷ୍ଟ ଅଛି ଏବଂ କେଉଁମାନେ ଆପ୍ଲାଏ କରିପାରିବେ, ପୁରା ଏଲିଜିବିଲିଟି କ୍ରାଇଟେରିଆ ମୁଁ ଏ ଭିଡ଼ିଓରେ ପୁରା ଜଣେଇବି। ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, for the post of constable, washerman, barber, ସଫେଇବାଲା, tailor, gardener and cobbler, ଇଏ ଯେଉଁ ରହିଲା ଏଇ ପୋଷ୍ଟ ଗୁଡ଼ିକୁ, ଏଇଗୁଡ଼ିକୁ ଯେଉଁ ଆପ୍ଲାଏ କରିବେ, ଏମାନେ ସିଟିଜେନ୍ ଅଫ୍ ଇଣ୍ଡିଆ ବା ଯେଉଁମାନେ ଭାରତର ନାଗରିକ ହେଇଥିବେ, ସେମାନେ ଆପ୍ଲାଏ କରିପାରିବେ। ବାକି ସେକେଣ୍ଡ ଟୁ ଦୁଇ ନମ୍ବର ପଏଣ୍ଟ ରହିଲା ସାଙ୍ଗମାନେ, for the post of constable, driver, veterinary, carpenter, blacksmith and painter, ଏଇ ଯେଉଁ ପୋଷ୍ଟ ରହିଲା ସାଙ୍ଗମାନେ, ଏଇଟାକୁ ଭାରତର ନାଗରିକ ଯେଉଁମାନେ ହେଇଥିବେ, ସେମାନେ ତ ଆପ୍ଲାଏ କରିବେ। ବାକି ରହିଲା କିଛି ନେପାଳ ଏବଂ ଭୁଟାନର ନାଗରିକଙ୍କ ପାଇଁ କିଛି ଏଥିରେ ରିଜର୍ଭେସନ୍ ଦିଆଯାଇଛି। ସେମାନେ ମଧ୍ୟ ଏଥିରେ କିଛି ପୋଷ୍ଟ ଆପ୍ଲାଏ କରିପାରିବେ। ସେମାନେ ମଧ୍ୟ କିଛି ଲୋକ ଆପ୍ଲାଏ କରିପାରିବେ। ସେଥିରେ ପୁରା ନୋଟିଫିକେସନ୍ ଆସିଲେ ସେମାନଙ୍କ ପାଇଁ କେତେ ରିଜର୍ଭେସନ୍ ଅଛି, ସେଇଟା ଆପଣମାନଙ୍କୁ ଜଣାପଡ଼ିଯିବ। ଦ୍ୱିତୀୟ ରହିଲା ସାଙ୍ଗମାନେ, ଏଥିରେ କେଉଁମାନଙ୍କ ପାଇଁ କେତେ ପୋଷ୍ଟ ଅଛି, କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି, ସେଇଟାକୁ ମୁଁ ଆପଣମାନଙ୍କୁ ପୁରା ଜଣାଉଛି। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ। ନମ୍ବର 1 ରହିଲା କାର୍ପେଣ୍ଟର। କାର୍ପେଣ୍ଟର ହେଲା UR ସାଙ୍ଗମାନେ ଆପଣମାନଙ୍କ ପାଇଁ 0, EWS 0, OBC 1 ଏବଂ SC 0, ST 0। Total କାର୍ପେଣ୍ଟରେ ଆପଣମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଲା। ସରି ସାଙ୍ଗମାନେ। ବ୍ଲାକ୍ ସ୍ମିଥ୍ ସାଙ୍ଗମାନେ, ଓଡ଼ିଆରେ ଆମକୁ ଯେଉଁଟାକୁ କମାର କୁହାଯାଏ, କମାରରେ ବର୍ତ୍ତମାନ UR ଅଛି ସାଙ୍ଗମାନେ ଆମର ଆପଣମାନଙ୍କ ପାଇଁ ଦୁଇଟା ପୋଷ୍ଟ, EWS 0, OBC 1, ST 0, ST 0, total ରହିଲା ତିନୋଟି ପୋଷ୍ଟ। ସେକେଣ୍ଡ ତିନି ଡ୍ରାଇଭର। ଡ୍ରାଇଭରରେ ବହୁତ ସାରା ପୋଷ୍ଟ ଅଛି। ଡ୍ରାଇଭର 39 ପୋଷ୍ଟ ହେଲା URରେ ଆପଣମାନଙ୍କ ପାଇଁ, EWSରେ 9 ଏବଂ ସାଙ୍ଗମାନେ 27 ପୋଷ୍ଟ ହେଲା OBC, 14 ହେଲା SC ଏବଂ 7 ହେଲା ST। Total ହେଲା 96 ପୋଷ୍ଟ ହେଲା ଡ୍ରାଇଭରରେ ସାଙ୍ଗମାନେ। ତାପରେ ଟେଲରରେ ରହିଲା URରେ 4 ପୋଷ୍ଟ, EWS 0, OBC 0 ଏବଂ SC 0 ଏବଂ ST 0। Total ସାଙ୍ଗମାନେ ରହିଲା ଚାରି ପୋଷ୍ଟ ରହିଲା ସାଙ୍ଗମାନେ ଆପଣମାନଙ୍କ ପାଇଁ ଟେଲରରେ। ସାଙ୍ଗମାନେ, ଗାର୍ଡେନରରେ ତିନି ପୋଷ୍ଟ ହେଲା URରେ ଏବଂ EWS 0, OBC 1, 0 ST, 0 SC। ଆପଣମାନଙ୍କ ପାଇଁ ଚାରି ପୋଷ୍ଟ ରହିଲା ଟୋଟାଲ ଆପଣମାନଙ୍କ ପାଇଁ ଗାର୍ଡେନରରେ ସାଙ୍ଗମାନେ। ବାକି ରହିଲା କୋବଲର। କୋବଲରରେ ସାଙ୍ଗମାନେ ତିନି ପୋଷ୍ଟ ରହିଲା URରେ, 0 ରହିଲା EWS, OBCରେ ସାଙ୍ଗମାନେ ଗୋଟେ ପୋଷ୍ଟ ରହିଲା ଆପଣମାନଙ୍କ ପାଇଁ ଏବଂ ବାକି ରହିଲା କୋବଲରରେ ସାଙ୍ଗମାନେ ଗୋଟେ ପୋଷ୍ଟ SC ଆଉ STରେ 0 ପୋଷ୍ଟ ଅଛି। ଟୋଟାଲ ହେଇଗଲା ଆପଣମାନଙ୍କ ପାଇଁ ସାଙ୍ଗମାନେ ପାଞ୍ଚ ପୋଷ୍ଟ। ଭେଟେନାରୀ ରହିଲା ସାଙ୍ଗମାନଙ୍କ ପାଇଁ ଆପଣମାନଙ୍କ ପାଇଁ URରେ ରହିଲା 12 ପୋଷ୍ଟ ଏବଂ EWS 2 post, OBCରେ ରହିଲା ଆପଣମାନଙ୍କ ପାଇଁ ଚାରି ପୋଷ୍ଟ, ପାଞ୍ଚ ପୋଷ୍ଟ ରହିଲା ଆପଣମାନଙ୍କ ପାଇଁ SCରେ ଏବଂ ST ରହିଲା ଆପଣଙ୍କ ପାଇଁ ଗୋଟେ ପୋଷ୍ଟ। ଟୋଟାଲ ହେଲା 24 ପୋଷ୍ଟ। ତାପରେ ହେଲା ପେଣ୍ଟରରେ ଦୁଇ ପୋଷ୍ଟ ରହିଲା URରେ, 0 ପୋଷ୍ଟ ହେଲା EWSରେ, OBCରେ ଗୋଟେ ପୋଷ୍ଟ, 0 SC STରେ ରହିଲା 0 0, ଟୋଟାଲ ହେଲା ତିନି ପୋଷ୍ଟ। ବାକି ରହିଲା ସାଙ୍ଗମାନେ କନେଷ୍ଟବଳ ୱାସରମ୍ୟାନ୍। ଏଇଟା ଖାଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏଥିରେ ମଧ୍ୟ 20 ପୋଷ୍ଟ ଅଛି। ଏଥିରେ 20 ପୋଷ୍ଟ ରହିଲା ଆପଣମାନଙ୍କ ପାଇଁ URରେ, ଚାରି ପୋଷ୍ଟ EWS ଏବଂ 24 ପୋଷ୍ଟ ହେଲା OBCରେ। OBCରେ ସବୁଠୁ ବହୁତ ପୋଷ୍ଟ ଅଛି ଡ୍ରାଇଭର ପରେ ଏବଂ ପାଞ୍ଚ ପୋଷ୍ଟ ରହିଲା ଆପଣଙ୍କ ପାଇଁ SCରେ ଏବଂ ପାଞ୍ଚ ପୋଷ୍ଟ ହେଲା ST, total ହେଲା 58 ପୋଷ୍ଟ। ତାପରେ ହେଲା ଏଇଟା ବି ଖାଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ବାର୍ବର ପାଇଁ। ବାର୍ବର ପାଇଁ 16ରେ ଆପଣ 16 ପୋଷ୍ଟ ରହିଲା URରେ, ଏକ ପୋଷ୍ଟ ହେଲା EWSରେ, 0 ପୋଷ୍ଟ ହେଲା ଆପଣମାନେ OBCରେ ଏବଂ ଦୁଇ ପୋଷ୍ଟ ହେଲା ଆପଣଙ୍କ ପାଇଁ SC, 0 post ST। Total 19 post ଆପଣଙ୍କ ପାଇଁ ରହିଲା ବାର୍ବରରେ। 44 ପୋଷ୍ଟ ରହିଲା ଆପଣମାନଙ୍କ ପାଇଁ ସଫାଇବାଲା। ଏଇଟା ବି ଖାଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ସାତ ପୋଷ୍ଟ, 44 ପୋଷ୍ଟ URରେ, ସାତ ପୋଷ୍ଟ ଆପଣମାନଙ୍କ ପାଇଁ EWSରେ, 21 ପୋଷ୍ଟ OBCରେ। OBCରେ ମଧ୍ୟ ବହୁତ ବଡ଼ ପୋଷ୍ଟ ଅଛି। ସାତ ପୋଷ୍ଟ ରହିଲା SCରେ ଏବଂ ଦୁଇ ରହିଲା ଆପଣମାନଙ୍କ ପାଇଁ ST post. ସମାନ ଟୋଟାଲ ହେଲା 100, ସରି, ଟୋଟାଲ ହେଲା 88 ପୋଷ୍ଟ, 81 ପୋଷ୍ଟ। ତାପରେ ସାଙ୍ଗମାନେ ଆପଣମାନଙ୍କ ପାଇଁ କୁକ୍ ରହିଲା, ଖାଲି ମେଲ୍ କ୍ୟାଣ୍ଡିଡେଟ୍। ମେଲ୍ କ୍ୟାଣ୍ଡିଡେଟ୍ କୁକ୍ କେତେଟା ପୋଷ୍ଟ ରହିଲା ଆପଣମାନଙ୍କ ପାଇଁ? 84 ପୋଷ୍ଟ ରହିଲା ଆପଣମାନଙ୍କ ପାଇଁ URରେ, ସବୁଠୁ ଅଧିକ ପୋଷ୍ଟ କୁକ୍ରେ ଆପଣମାନଙ୍କ ପାଇଁ UR ପାଇଁ ଏବଂ 15 ପୋଷ୍ଟ ରହିଲା EWS, 34 post ରହିଲା OBCରେ ଆପଣମାନଙ୍କ ପାଇଁ ଏବଂ 21 ପୋଷ୍ଟ ରହିଲା ଆପଣଙ୍କ ପାଇଁ ST ଏବଂ ସରି SC ଏବଂ 11 ପୋଷ୍ଟ ରହିଲା ଆପଣମାନଙ୍କ ପାଇଁ ST। Total ହେଲା 165 ପୋଷ୍ଟ କୁକ୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏବଂ କୁକ୍ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣମାନଙ୍କ ପାଇଁ URରେ ଗୋଟେ ପୋଷ୍ଟ ଏବଂ EWS 0, 0 ରହିଲା OBC, 0 ରହିଲା SC, 0 ରହିଲା ST। Total ହେଲା ଗୋଟିଏ ପୋଷ୍ଟ ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ କୁକ୍ ପାଇଁ। ତାପରେ ସାଙ୍ଗମାନେ ସିଟି ୱାଟର କ୍ୟାରିୟର ମେଲ୍ ପାଇଁ ରହିଲା ଆପଣମାନଙ୍କ ପାଇଁ 35 କ୍ୟାଣ୍ଡିଡେଟ୍, 35 ଭ୍ୟାକେନ୍ସି ଅଛି ଆପଣଙ୍କ ପାଇଁ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ 6 ଅଛି ଆପଣଙ୍କ ପାଇଁ EWS ପାଇଁ, 22 ଅଛି ଆପଣଙ୍କ OBC, 8 ଅଛି ଆପଣଙ୍କ ପାଇଁ SC ଏବଂ 8 ଅଛି ଆପଣମାନେ ST। Total ହେଲା 79। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆପଣମାନଙ୍କର ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ 10%ର ଛୁଟ ଅଛି। ଯେଉଁମାନେ ଏକ୍ସ ସର୍ଭିସ୍ ଭାଇ ଅଛନ୍ତି ଆପଣମାନେ, ସେମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଅଛି ଏଇ ପୋଷ୍ଟରେ। ଆଉ ଏଥିପାଇଁ ଆପଣମାନଙ୍କ ବା ପେ ସ୍ଲିପ୍ଟା, ସାଲେରୀ ଯେଉଁ ଅଛି ଆପଣମାନଙ୍କ ପାଇଁ, ସାଲେରୀର ସ୍କେଲ୍ କ'ଣ ଅଛି? 21,700ରୁ 69,100, ଯାହା ଥିଲା ଆପଣମାନଙ୍କ ପାଇଁ SSGDରେ ବା ସେଇ ସ୍କେଲ୍ ଆପଣମାନଙ୍କ ପାଇଁ ଏଥିରେ ମଧ୍ୟ ଅଛି।
ଏଥିରେ ମଧ୍ୟ ଆପଣମାନଙ୍କ DA ବଗେରା, ବାକି ଯାହା ରହିଲା ରେସନ୍ ମନି, HR ବଗେରା ସବୁ ଏଥିରେ ଆଡ଼୍ ହେବ। ଆପଣମାନେ ଟେନସନ୍ ଡରିବାର କିଛି ନାହିଁ। ଏମିତି ଆଡ଼୍ ହେଇ ଆପଣମାନଙ୍କ ପାଇଁ 30,000 ପ୍ଲସ୍ ଆପଣଙ୍କର ସାଲାରୀ ହେଇଯିବ। ବାକି ରହିଲା ସାଙ୍ଗମାନେ, କନେଷ୍ଟବଳ ଡ୍ରାଇଭର ପାଇଁ ଏଜ୍ କେତେ? 21ରୁ 27। ୟାର କ୍ୱାଲିଫିକେସନ୍ ହେଉଛି ସାଙ୍ଗମାନେ ମ୍ୟାଟ୍ରିକୁଲେସନ୍ ଏବଂ ଆପଣମାନଙ୍କ ପାଖରେ ହେଭି ଲାଇସେନ୍ସ ହେବା ଜରୁରୀ। ବାକି ରହିଲା ସାଙ୍ଗମାନେ, କନେଷ୍ଟବଳ ଭେଟେନାରୀ, ୟାର ଏଜ୍ ହେଲା ଆପଣମାନଙ୍କ ପାଇଁ 18ରୁ 25। ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା ସାଙ୍ଗମାନେ, 10th or matriculation examination with science and math subject from a recognized board and university। ଆପଣମାନେ 10th ପରେ ଯଦି +2 କରିଛନ୍ତି, ଆପଣମାନେ ସାଇନ୍ସରେ କରିଥିବେ ସେଥିରେ। ଆଉ ଦ୍ୱିତୀୟରେ ହେଲା ସାଙ୍ଗମାନେ, 1 year experience of treatment of different species and animals recognized veterinary hospital। କୌଣସି ଭେଟେନାରୀ ହସ୍ପିଟାଲରୁ ଆପଣମାନଙ୍କର ଗୋଟେ ବର୍ଷର ଏକ୍ସପିରିଏନ୍ସ ଥିବ। ତାପରେ ହେଲା ସାଙ୍ଗମାନେ, constable carpenter, blacksmith and painter, between 18 and 25, 18ରୁ 25 ଆପଣମାନେ ଏଜ୍। ଏଇ ଯେଉଁ ରହିଲା, ୟାର କ୍ୱାଲିଫିକେସନ୍ ଆପଣଙ୍କର ମ୍ୟାଟ୍ରିକ୍ ଅଛି, 2 years of work experience, 2 ବର୍ଷ ଆପଣମାନଙ୍କର ଏକ୍ସପିରିଏନ୍ସ ମାଗିଛି ଏଥିରେ। ଆଉ ସାଙ୍ଗମାନେ ରହିଲା ଏଥିରେ 2 years diploma or recognized industrial training institute responsibility similar trade and must qualify trade test। ଆପଣମାନେ ITI diploma କରିଥିବା ଦରକାର ନିହାତି ଏଇ ଟ୍ରେଡ୍ ଟେଷ୍ଟ, ଏଇ ଟ୍ରେଡ଼୍ରେ ଯିବା ପାଇଁ ଆପଣମାନଙ୍କୁ। ଆଉ ତାପରେ ହେଲା ସାଙ୍ଗମାନେ, କନେଷ୍ଟବଳ ୱାସରମ୍ୟାନ୍, ବାର୍ବର, ସଫେଇବାଲା, ଟେଲର, ଗାର୍ଡେନର। ଆଉ ବାକି ରହିଲା cobbler, cook and water carrier। ଏଇ ଯେଉଁ ପୋଷ୍ଟ ହେଲା, ୟା ପାଇଁ ଆପଣମାନଙ୍କର ଅଛି 18ରୁ 23। ଏଥିରେ କ୍ୱାଲିଫିକେସନ୍ ଅଛି ମ୍ୟାଟ୍ରିକୁଲେସନ୍। ଏଥିରେ ମଧ୍ୟ ଆପଣମାନଙ୍କର 2 ଇୟର୍, 2 ବର୍ଷର ଆପଣମାନଙ୍କ ୱାର୍କ ଏକ୍ସପିରିଏନ୍ସ ମାଗିଛି। ଆପଣମାନେ ଯଦି କେଉଁଠି କାମ କରୁଛନ୍ତି, ଆପଣମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଲରେଡ଼ି ବାହାର କରିଦେବେ। ବାହାର କରିସାରିଲା ପରେ ଏଥିପାଇଁ ଆପ୍ଲାଏ କରିବେ। 2 years diploma recognized industrial training, ଏଥିରେ ମଧ୍ୟ ଯଦି ଆପଣ ଡିପ୍ଲୋମା କରିଥିବେ, ITI କରିଥିବେ, ତାର ସାର୍ଟିଫିକେଟ୍ ମଧ୍ୟ ଏଥିରେ ସଂଲଗ୍ନ କରିବେ। Must qualified trade test multi, ଆପଣ ଏଥିରେ ମଧ୍ୟ ଆପଣମାନଙ୍କୁ ଟ୍ରେଡ୍ ଟେଷ୍ଟରେ କ୍ୱାଲିଫାଏ ହେବାକୁ ପଡ଼ିବ। ଆପଣମାନେ ଭାବୁଥିବେ ୟାର କେବେ ଆସିବ ନୋଟିଫିକେସନ୍। ଏଇଟା ଅଲରେଡ଼ି ବର୍ତ୍ତମାନ ssc.nic.inରେ ବର୍ତ୍ତମାନ ଏଇଟା ଅଲରେଡ଼ି ଆସିସାରିଛି। ୟାର ବହୁତ ଜଲ୍ଦି ୟାର କେଉଁ ଡେଟ୍ରୁ ଆପ୍ଲାଏ ହେବ, ଯେଉଁ ଡେଟ୍ରୁ ଆପ୍ଲାଏ ହେବ, ତାର 30 ଦିନ ୟାର ଲାଷ୍ଟ ଡେଟ୍ ରହିବ। ୟାର ଫର୍ମ ଆପ୍ଲାଏ କରିବା ପାଇଁ ଆପଣମାନଙ୍କ ପାଇଁ 100 ଟଙ୍କାର ଫି ରହିବ। SC ST candidate ପାଇଁ ଏଥିରେ ମଧ୍ୟ ଫ୍ରି ରହିବ, ସେମାନଙ୍କ ପାଇଁ ନୁହଁ। ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ସେମାନଙ୍କ ପାଇଁ ରହିବ, ଏଥିରେ 100 ଟଙ୍କାର ଫି ରହିବ। ଆପଣମାନେ ବହୁତ ବଡ଼ ରହିଲା ଭ୍ୟାକେନ୍ସି, ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଯେଉଁମାନଙ୍କର ଅଲରେଡ଼ି କାମ କରୁଛନ୍ତି, ସେମାନେ ସାର୍ଟିଫିକେଟ୍ ଅଲରେଡ଼ି କାଢ଼ି ଦିଅନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣ ଅଲରେଡ଼ି ଟ୍ରାଏ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ଭିଡ଼ିଓଟି କମେଣ୍ଟରେ ମଧ୍ୟ ଜଣାଇବେ। ଦେଖା ହେବ ପରବର୍ତ୍ତୀ ଭିଡ଼ିଓଟି ସାଙ୍ଗମାନେ, ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।